ଗିରଫ ହେଲେ ରାହତ ଫତେହ ଅଲି ଖାନ୍। ରାହତ ଫତେହ ଅଲି ଖାନ୍ ଏକ ଚର୍ଚ୍ଚିତ ନାମ। ସାରା ଭାରତ ବର୍ଷରେ ତାଙ୍କର ଫ୍ୟାନ୍ ରହିଛନ୍ତି। ପାକିସ୍ତାନର ଏହି ସିଙ୍ଗର ବହୁତ ଗୁଡ଼ାଏ ହିଟ୍ ସଙ୍ଗ ଗାଇ ଜନତାଙ୍କର ପ୍ରିୟଭାଜନ ହୋଇଛନ୍ତି। "ତେରେ ଆଁଖୋं की दरिया का उतरना भी जरूरी था" ବହୁ ଲୋକପ୍ରିୟ ହାସଲ କରିଥିବା ଏହି ଗୀତର ଗାୟକଙ୍କୁ ଗିରଫ କରିଛି ପୋଲିସ। ପାକିସ୍ତାନର ସୁପରଷ୍ଟାର ସିଙ୍ଗର ରାହତ ଫତେହ ଅଲି ଖାନଙ୍କୁ ପୋଲିସ ଗିରଫ କରିଥିବା ବର୍ତ୍ତମାନ ଜାଣିବାକୁ ମିଳିଛି। ଦୁବାଇ ଏୟାରପୋର୍ଟରୁ ପୋଲିସ ତାଙ୍କୁ ଗିରଫ କରିଛି। ପାକିସ୍ତାନ ସମେତ ଭାରତରେ ମଧ୍ୟ ବେଶ ଲୋକପ୍ରିୟତା ହାସଲ କରିଥିବା ରାହତ ଫତେହ ଅଲି ଖାନ ଏବେ ପୋଲିସ ହାତରେ ଗିରଫ ହୋଇଛନ୍ତି। ରିପୋର୍ଟ ଅନୁସାରେ, ରାହତ ଫତେହ ଅଲି ଖାନଙ୍କ ପୂର୍ବତନ ମ୍ୟାନେଜର ସଲମାନ ଅହମ୍ମଦଙ୍କ ଅଭିଯୋଗ ପରେ ତାଙ୍କୁ ଗିରଫ କରିଛି ପୋଲିସ। ବିମାନରେ ଯାତ୍ରା କରିବା ପୂର୍ବରୁ ଦୁବାଇ ଏୟାରପୋର୍ଟରେ ପହଞ୍ଚି ପୋଲିସ ତାଙ୍କ ଯାତ୍ରା ରୋକିବା ସହ ତାଙ୍କୁ ଗିରଫ କରିଛି। ତେବେ ଏହା ପୂର୍ବରୁ ୟୁଏଇରେ ଥିବା ବେଳେ ବୁର୍ଜ ଦୁବାଇ ପୋଲିସ ଷ୍ଟେସନରେ ତାଙ୍କୁ ହେଫାଜତରେ ରଖିଥିଲା ପୋଲିସ। ବିଭିନ୍ନ ସଙ୍ଗୀତ କାର୍ଯ୍ୟକ୍ରମ ପାଇଁ ୟୁଏଇ ଯାଇଥିବା ବେଳେ ସେଠାରେ ତାଙ୍କ ପୂର୍ବ ମ୍ୟାନେଜର ସଲମାନ ଅହମ୍ମଦଙ୍କ ସହ ରାହତଙ୍କର ବିବାଦ ହୋଇଥିଲା। ଦୁବାଇ ସମେତ ଅନ୍ୟ ସହରରେ ମଧ୍ୟ ରାହତଙ୍କ ବିରୋଧରେ ମାମଲା ରୁଜୁ କରାଇଛନ୍ତି ସଲମାନ। Bureau report, The Breaking News 24।